ହାଏ ପିଲାମାନେ, କେମିତି ସବୁ ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ଆଜି ଆମେ ଦେଖିବା କ୍ଲାସ୍ରେ ଦଶମ ଶ୍ରେଣୀ ପିଲାଙ୍କର ପରିମିତି ମାନେ ମେନ୍ସୁରେସନ୍ ଆଉ ଅନୁଶୀଳନୀ 5Bର ଆଜି ଦେଖିବା କ୍ୱେଶ୍ଚନ୍ ନମ୍ବର 30। ହେଲା, କ୍ୱେଶ୍ଚନ୍ ନମ୍ବର 30କୁ ଆମେ ପଢ଼ିବା ଆଉ ସମାଧାନ କରିବା। ଦେଖିବା କ'ଣ କ୍ୱେଶ୍ଚନ୍ କହିଛି। 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ଭଲସେ ବୁଝ କ'ଣ କହିଲା ନା 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଛି। ଏକ ବୃତ୍ତ ଆମେ ବନେଇଦେବା, ଚିତ୍ର କରିବା। ହେଲା, ଦେଖ ଏବେ ଗୋଟେ ଆମେ କ'ଣ କଲେ ନା ବୃତ୍ତ ବନେଇଦେଲେ। ବୃତ୍ତ ରହିଲା ମାନେ ତାର କେନ୍ଦ୍ର ରହିବ, ଜାଣିଛେ କଥା ଆମେ, ନାଇଁ କି? ଆଚ୍ଛା, ତାର ବ୍ୟାସାର୍ଦ୍ଧ କହିଛି କେତେ ନା 20 ସେମି। ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧ ବନେଇବା। ହେଲା, ଆଚ୍ଛା, ତା ନାଁ ଦେଇଦେବା କେନ୍ଦ୍ର ଓ, ଏଠି ନାଁ ଦେଲେ ଏ। ଓ ଏ ହେଇଗଲା ଗୋଟେ ବ୍ୟାସାର୍ଦ୍ଧ। ତାର ଦୈର୍ଘ୍ୟ ଦେଇଛି କେତେ ନା 20 ସେମି। ଲେଖିଦେବା ଆମେ 20 ସେମି। ହେଲା, ଆଚ୍ଛା, 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେବ ମାନେ ଏଠି ଆମକୁ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବାକୁ ପଡ଼ିବ। ହେଲା କି ନାହିଁ? ଏଠି ନାଁ ଦେଲେ ଆମେ ବି। କେନ୍ଦ୍ରରେ କେତେ ଅଛି ନା 60 ଡିଗ୍ରୀ। ହେଲା କି ନାହିଁ? ତାମାନେ ଏ ଓ ବି ହେଲା 60 ଡିଗ୍ରୀ ବା ଯେଉଁଟା କୁହନ୍ତି ଥିଟା କହୁ ଆମେ, ନାଇଁ କି? ଆଚ୍ଛା, ତେଣୁ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତଖଣ୍ଡ କେମିତି ପାଇବା ଆମେ ନା ଯେତେବେଳେ ଆମେ ଏ ବି ଜ୍ୟାକୁ ଯୋଗ କରିଦେବା ଏମିତି, ହେଲା କି ନାହିଁ? ଏ ବି ଜ୍ୟା ଯୋଗ କରିଦେଲେ ଏଇ ଯେଉଁ ଜାଗାଟା ମିଳିଲା ବା ଏଇ ଯେଉଁ ଅଂଶଟା ମିଳିଲା, ଏଇଟା ହେଲା ବୃତ୍ତଖଣ୍ଡ। ତେଣୁ ସେ କହୁଛି ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ଆମେ କରିକି ଆସିଲେ। କେଇଟା 29 ନମ୍ବର କ୍ୱେଶ୍ଚନ୍ କରିଥିଲେ ଆମେ, ଏଇଟା ତ ଆମେ 30 ନମ୍ବର। ଆଉ ପୂର୍ବ କ୍ୱେଶ୍ଚନ୍ଟା ବି ସେମ୍ ଥିଲା, ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଗିଥିଲା। ଯେଉଁମାନେ କ୍ଲାସ୍ ଦେଖିନ ଯାଇକି ଦେଖିଦେବ ଚ୍ୟାନେଲରେ। ହେଲା, ଆଚ୍ଛା, ଏଠି ଆମେ ନାଁ ଦେଇଦେବା, ଚାପ ହେଇଗଲା ଏକ୍ସ ବି। ତେଣୁ ଆମକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ସେ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା ଓ ଏ ଏକ୍ସ ବି ଏଇ ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ଆମେ ଏଇ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ଆମକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ମିଳିଯିବ, ଠିକ୍ ନା ନାହିଁ? ଆଚ୍ଛା, ସେଇ କଥା ଆମେ ଲେଖିବା। ଆଉ ଏଠି ଆମକୁ ରୁଟ୍ ଥ୍ରୀର ମୂଲ୍ୟ ଦେଇଛି କେତେ ନା 1.732, ଆଉ ପାଇର ମୂଲ୍ୟ ଦେଇଛି ଆମକୁ 3.141। ହେଲା, ଦେଖ କେମିତି ଆକୁ ଆମେ ସମାଧାନ କରିବା। ଆଚ୍ଛା, ସମାଧାନ ଲେଖିବା ଆମେ, ଯାହା ଦତ୍ତ କହିଛି ଲେଖିଦେବା। ଯେ ବୃତ୍ତର ବ୍ୟାସାର୍ଦ୍ଧ କହିଛି 20 ସେମି, ଲେଖିବା ସେଇ କଥା ଯେ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ କ'ଣ କୁହାଯାଏ? ଆର୍ ସମାନ 20 ସେମି। ହେଲା କି ନାହିଁ? ବ୍ୟାସାର୍ଦ୍ଧ ଲେଖିଦେଲେ ଆମେ 20 ସେଣ୍ଟିମିଟର। ଆଉ କ'ଣ ଦେଇଛି ଦେଖିବା। କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି, ତାମାନେ ସେଟା କେନ୍ଦ୍ରସ୍ଥ କୋଣ। ଲେଖିବା ସେଇ କଥା ଯେ କେନ୍ଦ୍ରସ୍ଥ କୋଣ, ଯାହାକୁ ଆମେ ଥିଟା ବୋଲି କହୁ, ନାଇଁ କି? କେତେ ଡିଗ୍ରୀ ଦେଇଛି ନା 60 ଡିଗ୍ରୀ। ଏକଥା ବି ଲେଖିଦେଲେ, କିଛି କଷ୍ଟ ନାହିଁ, ଯାହା ତତ୍ତ୍ୱ ଥିଲା ଆମେ ଲେଖିଦେଲେ। ଏବେ ଆମେ କ'ଣ କରିବା ନା ଓ ଏ ଏକ୍ସ ବି ଏଇ ବୃତ୍ତକଳାର ଆମେ କ'ଣ କରିବା ନା କ୍ଷେତ୍ରଫଳ ସୂତ୍ର ପକାଇକି ତା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ଲେଖିବା ସେ କଥା ଆମେ ଯେ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ। ହେଲା, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କ'ଣ ସୂତ୍ର? ଏଇଟା ବୃତ୍ତକଳା କି ନାହିଁ? ଦେଖ, ଏମିତି ଆସିକି ଏମିତି ହେଇଛି, ଏମିତି ହେଇଛି ନା ନାହିଁ? ଏଇଭଳିଆ ଚିତ୍ରଟା ହେଇନି କି? ଏଇଟା ହେଲା ବୃତ୍ତକଳା। ତେଣୁ ତାର ସୂତ୍ର, କ୍ଷେତ୍ରଫଳ ସୂତ୍ର କ'ଣ ନା theta by 360 degree into pi r square. ହେଲା, theta by 360 degree into pi r square. ଆଚ୍ଛା, ଯାହା ଯାହା ଦତ୍ତ ଅଛି ଆମେ ପକାଇଦେବା। ଏଇଠି ଦେଲି ମୁଁ is equal to. ହେଲା, ଆଚ୍ଛା, ଥିଟା ଦେଇଛି କେତେ ଆମର? 60 ଡିଗ୍ରୀ ଲେଖିଦେଲେ 60 ବାଇ କେତେ ଅଛି? 360। ଉପରେ ରହିଲା 60, ତଳେ ରହିଲା କେତେ ନା 360। ହେଲା, ଆଚ୍ଛା, ଗୁଣନ ପାଇ ଆର୍ ସ୍କୋୟାର, ପାର ମୂଲ୍ୟ ଦେଇଛି କେତେ ଆମକୁ? 3.141 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ? 20, ତାମାନେ 20ର ସ୍କୋୟାର ହେଲା। ଆଚ୍ଛା, ଏବେ କ'ଣ କରିବା? ଦେଖ, ଶୂନକୁ ଶୂନ କଟିଗଲା, ତାର କାଟିଦେବା ଆମେ କେତେ? 6ରେ, 6 କେ 6, 636। ତାହେଲେ କେତେ ହେଲା ଏଠି ନା 1/6 into 3.141 into 20 into 20, ନାଇଁ କି? 20ର ସ୍କୋୟାର ମାନେ କ'ଣ? 20ଟା ଦୁଇଥର ଗୁଣିବ। ଆଚ୍ଛା, ଏବେ କ'ଣ କରିବା ଆମେ? ଏଇଟାକୁ ଦୁଇ ଦ୍ୱାରା କାଟିଦେବା। 2 ତିରି 6, 6କୁ ଆମେ 2 ଦ୍ୱାରା କାଟିଲେ 2 ତିରି 6। 20କୁ ଆମେ କାଟିଦେବା 2 ଦ୍ୱାରା, 2 ଦଶା 20 ହେଲା। ଆଚ୍ଛା, ଏବେ ଦେଖିବା 3.141ଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଯଦି ବିଭାଜ୍ୟ ହେଇଯିବ, କାଟିଦେବା ଆମେ। ଜାଣିବା କେମିତି 3 ଦ୍ୱାରା ବିଭାଜ୍ୟ ହେବ? ତୁମେ ବହୁତ ଆଗରୁ ଜାଣିଛ ଯେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଦେଖୁନ, 4 1 5, 1 6 3 9। 9 ଯେହେତୁ 3 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଚ୍ଛା, ଆମେ କାଟିବା। 3 କେ 3, ଦଶମିକ ରହିଲା, 1 ଅଛି, 3 0 0, 1 ଇଏ 4, 14 ହେଇଗଲା, 3 6 12 ହେଲା କି ନାହିଁ? ଆଚ୍ଛା, 2 21, 3 ସତା 21। ତାହେଲେ କେତେ ଆସିଲା ଲେଖିବା ଆମେ ସେ କଥା ଯେ 1.047 ଇଣ୍ଟୁ 20 ଦଶା କେତେ ଆସିଲା ନା 200 ହେଲା। ଆଚ୍ଛା, ତାପରେ କ'ଣ କରିବା? ଏଇଟା ତୁମେ ତଳୁ ତଳୁ କରିବ, ଯେହେତୁ ସ୍ପେସ୍ ନାହିଁ ମୁଁ ଟାଣୁ କରିଦେଉଛି। ହେଲା, ଦେଖ, ସବୁଠାରୁ ଆମେ ସରଳ ଉପାୟରେ ଆକୁ ସମାଧାନ କରିବା। ଏଇଟାକୁ ଆମେ ତୁମେ ବିଭିନ୍ନ ଉପାୟରେ ଆକୁ ଆମେ ସମାଧାନ କରିହେବ, ଆମେ ସହଜ ଉପାୟରେ କରିବା। କେମିତି କରିବା ନା ଦଶମିକଟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିଦେବା। ହେଲା, କେତେ କରିବା? 1047 ବାଇ 1ର 3ଟା ଶୂନ, ନାଇଁ କି? ଯେହେତୁ ଦଶମିକ ବିନ୍ଦୁ ଡାହାଣ 3 ଜଣ ଛାଡ଼ି ବସିଥିଲା, ତାକୁ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶ ପରିଣତ କଲେ କେତେ ଆସିବ? 1ର 3ଟା ଶୂନ ମାନେ 1000 ଆସିଲା, ଇଣ୍ଟୁ 200 ଥିଲା। ଏବେ କ'ଣ କରିବା ନା 2ଟା ଶୂନ 2ଟା ଶୂନ କାଟିଦେଲେ ହେଲା। ଏବେ ଆ ସହିତ 2 ଗୁଣି ଦେବା। ଦେଖିବା, 2 ସତା 14, 14ରୁ 4 ରଖିଲା 1, 2 ଚ 8 1 9 ହେଲା କି ନାହିଁ? 2 ଗୁଣିଛେ ଆମେ, 2 ସତା 14ରୁ 4 ରଖିଲା 1, 2 4 8 1 9, 2 0 0, 2 କେ 2, ଡିଭାଇଡ଼ ବାଇ ତଳେ କେତେ ରହିବ ନା 10। ଏବେ କ'ଣ କରିବା ନା ଯେହେତୁ ତଳେ 1ର 0 ଆସିଲା 10, ତେଣୁ ଏଟାକୁ ଦଶମିକ କରିଦେବା। ଡାହାଣରୁ ଜଣକୁ ଛାଡ଼ିକି ଦଶମିକ ବିନ୍ଦୁ ବସିବ। ତାହେଲେ କେତେ ହେବ ଏଟା ନା 209.4 ହେଲା କି ନାହିଁ? ଏଠି ଦଶମିକ ବସିବ କି ନାହିଁ? 209.4। ଆଚ୍ଛା, ଯେହେତୁ ଏଟା କ୍ଷେତ୍ରଫଳ ବାହାରୁଛି, ତେଣୁ ବର୍ଗ ଏକକ ରହିବ। ଏକକ ଅଛି ସେଣ୍ଟିମିଟରରେ, ତାମାନେ ବର୍ଗ ସେମି ହେଲା, ବର୍ଗ ସେମି। ତାମାନେ ବୃତ୍ତ କଳାର କ୍ଷେତ୍ରଫଳ ଆମକୁ ମିଳିଗଲା କେତେ ନା 209.4 ବର୍ଗ ସେମି ହେଲା। ଏବେ କ'ଣ କରିବା ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ଏଟା ମୁଁ ଯାହା ଲେଖିଲି, ତୁମେ ଭିଡ଼ିଓକୁ ପଜ୍ କରିକି କ'ଣ କରିବ, ଲେଖିନେବ। ହେଲା, ଏବେ ମୁଁ ଏଟା ଲିଭେଇଲି। ଦେଖ, ଏଇଟା ଆମର ଲେଖା ଥାଉ। ହେଲା, 209.4 ବର୍ଗ ସେମି। ଏଇଟା ଆମର ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା। ଏଇଟା ଲିଭେଇବାନି, ଏଇଟା ଥାଉ। ହେଲା, କାରଣ ମନେ ରହିବ ଆମର। ଆଚ୍ଛା, ଏବେ କ'ଣ କରିବା ନା ଏ ଓ ବି ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ଏ ଓ ବି ତ୍ରିଭୁଜଟା ଏଇଟା କେଉଁ ପ୍ରକାର ତ୍ରିଭୁଜ ଆମେ ଜାଣିଲେ ସିନା ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଏ ଓ ବି ତ୍ରିଭୁଜର ଗୋଟିଏ କୋଣ ଦେଇଛି ଆମକୁ କେତେ? 60 ଡିଗ୍ରୀ। ହେଲା, ଆମେ ଜାଣିଛେ ଯେ ଓ ଏ ବାହୁ ଆଉ ଓ ବି ବାହୁ ଏ ଦୁଇଟା ବାହୁ ସମାନ। କେମିତି ଜାଣିଲେ ନା ଏ ଦୁଇଟା ବାହୁ ହେଉଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ସବୁ ବ୍ୟାସାର୍ଦ୍ଧ ସମାନ। ସେଥିପାଇଁ ଓ ଏ ଓ ବି ଦୁଇଟା ବାହୁ ସମାନ ଅଛି। ଯଦି ଦୁଇଟା ବାହୁ ସମାନ ହେଲା, ତାଙ୍କର ସମ୍ମୁଖୀନ କୋଣ ଦୁଇଟା ସମାନ ହେବେ କି ନାହିଁ? ଏକଥା ବୁଝିଗଲେ। ଆଚ୍ଛା ଦେଖ, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ସେଥିମଧ୍ୟରୁ ଗୋଟିଏ କୋଣ ଗଲା 60 ଡିଗ୍ରୀ, ବାକି ଦୁଇ ଜଣ ମିଶିକି ରହିଲେ କେତେ ଆଉ? 120 ଡିଗ୍ରୀ, ଠିକ୍ ନା ନାହିଁ? କାରଣ 120 60 180 ନାହିଁ କି? ଆଚ୍ଛା, 120ରୁ ଏବେ ଆମେ ବୁଝିଲେ ଯେ ଯେହେତୁ ଇଏ ଦୁଇଟା ବାହୁ ସମାନ ଅଛନ୍ତି, ତାଙ୍କ ସମ୍ମୁଖୀନ କୋଣ ଦୁଇଟା ବି ସମାନ ହେବେ।
ତେଣୁ ବାକି ଥିଲା 120 ଡିଗ୍ରୀ। ଯଦି 120କୁ ଇଏ ସମାନ ଦୁଇ ଭାଗ କରିନେବେ, ଜଣେ କେତେ ପାଇବେ ନା 60 ଡିଗ୍ରୀ ଲେଖାଏ। ଇଏ ବି 60, ଇଏ ବି 60। ତେଣୁ ତିନିଟା ମୋତି କୋଣ ସମାନ ପରିମାଣ ହେଇଗଲା। ତାମାନେ ତିନିଟା ମୋତି ବାହୁ ସମାନ ହେଇଯିବ। ତା ଅର୍ଥ ଏ ହେଇଗଲା ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ, ବାହୁ କେତେ ଅଛି ତାର? 20 ସେମି। ଇଏ 20 ହେଲେ ଇଏ ବି 20, ଇଏ ବି 20 ହେଇଯିବ କି ନାହିଁ? ତିନିଟା ବାହୁ ସମାନ ଆସିଗଲା। ତେଣୁ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, ହେଲା କି ନାହିଁ? ସେଇ ସୂତ୍ର ପକାଇକି ଆମେ କ'ଣ କରିବା ନା ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ହେଲା। ଲେଖିବା ଏଠି ଆମେ ଯେ ତ୍ରିଭୁଜ ଏ ଓ ବି ଏକ ସମବାହୁ ତ୍ରିଭୁଜ, ହେଲା କି ନାହିଁ? ଲେଖିଦେଲେ ତ୍ରିଭୁଜ ଏ ଓ ବି ଏକ ସମବାହୁ ତ୍ରିଭୁଜ। ଆଚ୍ଛା, ଲେଖିବା ଏଠି ଏହାର କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ସୂତ୍ର ପକାଇବା √3/4 ଇଣ୍ଟୁ ବାହୁର ସ୍କୋୟାର, ହେଲା କି ନାହିଁ? √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ √3/4 ଇଣ୍ଟୁ ବାହୁ କେତେ ନା 20, 20ର ସ୍କୋୟାର, ହେଲା। ଆଚ୍ଛା, ଦେଖିବା ପୁଣି √3/4 ଇଣ୍ଟୁ 20ର ସ୍କୋୟାର କେତେ ନା 400, ହେଲା। ଏବେ କ'ଣ କରିବା ନା ରୁଟ୍ ଥ୍ରୀର ମୂଲ୍ୟ ଆମେ ପୁଟ୍ କରିଦେବା। ରୁଟ୍ ଥ୍ରୀର ମୂଲ୍ୟ ଅଛି ଆମେ କେତେ ନା 1.732, 1.732, ହେଲା। ଆଚ୍ଛା, ତାପରେ କ'ଣ କରିବା ନା ଏଇଠି କାମ କରିବା, ଏଠି ବି କାଟିଦେବା ଆମେ। 400କୁ 4 କାଟିଲେ ଉପରେ 100 ପଡ଼ିବ କି ନାହିଁ? ରୁଟ୍ ଥ୍ରୀ ମୂଲ୍ୟ ପକାଇଲେ 1.732 ଇଣ୍ଟୁ 100 ଲେଖିଦେଲେ ଆମେ। ଏବେ ଦେଖ, 1.732 ଇଣ୍ଟୁ 100 ଅଛି। ଆଚ୍ଛା, ଯେତେବେଳେ ଆମେ 100 ଗୁଣିବା, ଭଲସେ ଶୁଣ, ଯେତେବେଳେ ଆମେ 100 ଗୁଣିବା, ଦଶମିକ ବିନ୍ଦୁ କ'ଣ ହେବ? ଦୁଇଟା ସଂଖ୍ୟା ଡେଇଁକି ଏପଟକୁ ଆସିବ। କେମିତି ମନେ ଅଛି ନା ନାହିଁ? ଯେତେବେଳେ ଆମେ 100 କିମ୍ବା 10 କିମ୍ବା 1000, ମାନେ ଏକର ଶୂନ ଥିବା ସଂଖ୍ୟା ଯେତେବେଳେ ଆମେ ହରି, ଦଶମିକ ବିନ୍ଦୁ କ'ଣ ହୁଏ ନା ରାଇଟ୍ରୁ ଲେଫ୍ଟକୁ ଆସେ। ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ସପୋଜ ଆମ ପାଖରେ ଅଛି 13472 ବାଇ ଆମ ପାଖରେ 1000 ଅଛି। ଯେତେବେଳେ ଆକୁ ଆମେ ଦଶମିକ କରିବା, କେତେ ହେବ ନା 13.472। କେମିତି ଜାଣିଲେ ନା 13,472 ଯାହା 13,472.00 ସେୟା କି ନାହିଁ? ଏହାପରେ ଦଶମିକ ନାହିଁ କି? ଅଛି। ଯେତେବେଳେ ଆକୁ ଆମେ, ଏଇଟା ଗୋଟେ ସାଧାରଣ ଭଗ୍ନାଂଶ, ତାକୁ ଯେତେବେଳେ ଆମେ ଦଶମିକ ଭଗ୍ନାଂଶ କରି, ଏକର ତିନିଟା ଶୂନ ମାନେ 1000 ଡିଭାଇଡ଼ ହେଉଛି। ତାମାନେ ଦଶମିକ ବିନ୍ଦୁ ଯେହେତୁ ଏକ ତିନିଟା ଶୂନ ଅଛି, ତିନି ଜଣଙ୍କୁ ଡେଇଁକି ଏପଟକୁ ଆସିବ, ମାନେ ଡାହାଣକୁ ଛାଡ଼ି ଦେଇକି ବାଁକୁ ଆସିବ, ବାମକୁ ଆସିବ, ନାହିଁ କି? ଆଚ୍ଛା, ତାମାନେ ଏଇ ଜାଗାରେ ବସିଲା, 1, 2, 3 ଜଣଙ୍କୁ ଡେଇଁକି ଆସିଲା ଏପଟେ। ଦେଖ, ଏଇଠି ବସିଲା 13.47, 13.472 ହେଇଗଲା। ଯେତେବେଳେ ଗୁଣିବ ତା ଉଲ୍ଟା ହେଇଯିବ, ନାଇଁ କି? ଦେଖ, ଏଇଟା ଗୁଣୁଛି ନା ନାହିଁ? ଏଠି ଏକର ଶୂନ ଥିବା ସଂଖ୍ୟା ହରିଲା ବେଳେ ଦଶମିକ ଏପଟକୁ ଆସୁଛି। ଯେତେବେଳେ ଏକର ଶୂନ ଥିବା ସଂଖ୍ୟା, ମାନେ 10 ହେଉ, 100 ହେଉ, 1000 ହେଉ, ଯେତେବେଳେ ଗୁଣିବ ତା ଉଲ୍ଟା ହେବ, ଦଶମିକ ଏପଟକୁ ପୁଣି ଆସିବ, ହେଲା କି ନାହିଁ? ତାହେଲେ କେତେଟା ଶୂନ ଅଛି ଦେଖ, ଦଶମିକ ଏଇଠି ଅଛି। ସେ ଏବେ କ'ଣ କରିବ ନା ଏପଟ ଏରକ ଦେଖିବ, ଦେଖିବା ଏକର କେତେଟା ଶୂନ ଅଛି, ହେଲା କି ନାହିଁ? ଆଚ୍ଛା, ଦେଖିନେଲା ଦୁଇଟା ଶୂନ ଅଛି। ଏଇଠୁ ମାରିବ ଡିଆଁ, 7 3କି ଡେଇଁକି ଆସି ଏଇଠି ପହଞ୍ଚିବ ଦଶମିକ ବିନ୍ଦୁ, ହେଲା କି ନାହିଁ? ଆଚ୍ଛା, ଦେନ୍ କେତେ ହେଇଯିବ ନା 173.2, ହେଲା କି ନାହିଁ? ଏକର ଦୁଇଟା ଶୂନ ଅଛି ମାନେ ଦଶମିକ କେଇଟା ଆସିବ ନା ଦୁଇ ଜଣଙ୍କୁ ଛାଡ଼ିକି ଏପଟେ ଆସି ବସିଲା। କେତେ ହେଲା? 173.2 ବର୍ଗ ସେମି, ବର୍ଗ ସେମି। ଏଇଟା ହେଲା ଆମର ତ୍ରିଭୁଜର କ୍ଷେତ୍ରଫଳ, ହେଲା। ଏବେ କ'ଣ କରିବା ଆମେ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ? ମୁଁ କହିଲି ଯେ ବୃତ୍ତ କଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା। ଆଚ୍ଛା, ଏଇଟା ମୁଁ ଲିଭେଇ ଦେଉଛି। ଦେଖ, 173.2ଟାକୁ ଏଇଠି ଲେଖିଦେଉଛି, ହେଲା, କାହିଁକିନା ଲିଭେଇ ଦେବି ପୁଣି ଭୁଲିଯିବା। ଆଚ୍ଛା, 173.2 ସାଇଡ଼୍ ଲେଖିଦେଲି। ଏବେ ମୁଁ ଏଟାକୁ ଲିଭେଇ ଦେଉଛି, ଲେଖିନେବ। ଏବେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ହେଲା। ଦେଖ, ଏବେ ଆମେ ଲେଖିବା କ'ଣ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ଲେଖିବା ଏଠି ଆମେ ନା OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOBର କ୍ଷେତ୍ରଫଳ ହେଲା। ତେଣୁ is equal to OAXB ବୃତ୍ତକଳାର କ୍ଷେତ୍ର କେତେ ପାଇଥିଲେ ଆମେ ଫାଷ୍ଟ ବାହାର କରିଥିଲେ 209.4, ଲେଖିଦେବ ସେଇ କଥା 209.4 ବର୍ଗ ସେମି ମାଇନସ୍ ଏଟା କେତେ ପାଇଲେ ଆମେ ନା 173.2, 173.2 ବର୍ଗ ସେମି। ଏବେ ମାଇନସ୍ କରିଦେବ। ଆଚ୍ଛା, 4ରୁ 2 ଗଲା 2, ମୋହର କରିଦେବା ଏଠି ହେଲା। ତାପରେ ଦଶମିକ ରହିଲା, 9ରୁ 3 ଗଲା କେତେ ନା 6, 0ରୁ 7 ହେଇପାରିବନି, ଏଠି ଏକ ଦଶ ଆସିଲା, 10ରୁ 7 ଗଲା କେତେ ନା 3, ଏଠି କେତେ ଥିବ 1, 1ରୁ 1 ଗଲା 0, ଲେଖିବା ନାହିଁ। ତେଣୁ 36.2 ବର୍ଗ ସେମି ହେଲା। ତେଣୁ ଏଇଟା ଆସିଗଲା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏବେ ଲେଖିଦେବ ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ 36.2 ବର୍ଗ ସେମି ହେଲା, 36.2 ବର୍ଗ ସେମି। ତେଣୁ ଇଏ ଥିଲା ଆମର 30 ନମ୍ବର କ୍ୱେଶ୍ଚନ୍ର ସମାଧାନ, ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିଦେଲେ ଆମେ ହେଲା। ତେଣୁ ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଲା କ'ଣ କରିବ, ଭିଡ଼ିଓକୁ ଲାଇକ୍ କରିଦେବ ହେଲା, ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍କୁ ସେୟାର କରିବ, ଯାହାଫଳରେ ତୁମ ସାଙ୍ଗମାନେ ବି ଦେଖିପାରିବେ ଆଉ ବୁଝିବେ ହେଲା। ଆଉ ଚ୍ୟାନେଲକୁ କ'ଣ କରିବ, ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲେଖା ହେଇଥିବ ସବସ୍କ୍ରାଇବ୍, ତା ସହିତ ତୁମେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ନୂଆ କ୍ଲାସ୍ ଆସିଲେ ତୁମେ ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିସ୍ ଆସିଯିବ ହେଲା। ତୁମେ କ୍ଲାସ୍କୁ ରଖିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେତେବେଳେ ଯାଏ ବାଏ।